ଆଜି ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ଉତ୍ସବ। ମଥୁରାରୁ ପୁରୀ ସବୁଠି ଉତ୍ସାହ। ଧରାବତରଣ କରିବେ ନନ୍ଦଲାଲା। ସେଥିପାଇଁ ମନ୍ଦିରଗୁଡ଼ିକରେ ବିଶେଷ ପୂଜା ନୀତିର ଆୟୋଜନ କରାଯାଇଛି। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯେଉଁ ଭୋଗ ସହ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା, ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଏହା ସହିତ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ମଠ ବାଡ଼ିମାନଙ୍କରେ ଶ୍ରୀକୃଷ୍ଣ ଜନ୍ମନୀତି କରାଯିବ। ସନ୍ଧ୍ୟାଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର କୃଷ୍ଣ ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ଅଣାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଏବଂ ବସୁଦେବ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ କରିବେ। ପରେ ମଦନମୋହନଙ୍କୁ ନାଭି କଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯିବ। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସବଦ୍ଧ ଲୀଳା ନୀତି ପର୍ଯ୍ୟନ୍ତ ଚାଲୁ ରହିବ। ଗତକାଲି ସନ୍ଧ୍ୟା ଆଳତୀ ବେଶରେ ଠାକୁରଙ୍କୁ 6 ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା।
ଆଜି ମହାପ୍ରଭୁଙ୍କର ପବିତ୍ର ଦିନ, ଅତି ପବିତ୍ର ଦିନରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ। ଏହି ଜନ୍ମାଷ୍ଟମୀ ଉତ୍ସବ ସନ୍ଧ୍ୟା ଧୂପ ସରିଲେ ପାଳନ କରାଯାଏ। ଅର୍ଦ୍ଧରାତ୍ରିରେ ଜନ୍ମାଷ୍ଟମୀ ଉତ୍ସବ ହୁଏ ମହାପ୍ରଭୁଙ୍କର। ସନ୍ଧ୍ୟା ଧୂପ ସରିଲେ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ସମସ୍ତ ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଚାଲିଛି, ସୁରୁଖୁରୁରେ ଠିକ୍ ଭଲ ଭାବେ ଚାଲିଛି। ମଙ୍ଗଳ ଆଳତୀ ସରିସାରିଲାଣି, ତଡ଼ପ ଲାଗି ହେଉଛି। ତଡ଼ପ ଲାଗି ସରିଲେ ଅବକାଶ ହେବ, ଅବକାଶ ବେଶ, ଗୋପାଳ ବଲ୍ଲଭ ଭୋଗ, ତାପରେ ପରେ ସମସ୍ତ ନୀତିକାନ୍ତି ହେଇକି ସନ୍ଧ୍ୟା ଧୂପ ସରିଲେ ମହାପ୍ରଭୁଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପ୍ରତିଦିନ ତ ପୁରୀରେ ଭିଡ଼ ଲାଗି ରହିଥାଏ, କିନ୍ତୁ ପ୍ରମୁଖ ଦିନମାନଙ୍କରେ ଟିକେ ଅଧିକ ଭିଡ଼ ରହିଥାଏ ଏବଂ ଆଜିର ନୀତିକାନ୍ତି ସବୁ କ'ଣ, ଜନ୍ମାଷ୍ଟମୀର ପରିବେଶ କେମିତି?
ନିହାତି ପକ୍ଷେ ମଧୁସ୍ମିତା, ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଲାଗିଛି। ମହାପ୍ରଭୁଙ୍କ ଆଜି ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ଏବଂ ଅନ୍ୟ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, କୁନି କୁନି କୃଷ୍ଣ ରୂପରେ ଅଭିଭାବକମାନେ ନିଜର ପିଲାମାନଙ୍କୁ ଆଣୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସମ୍ମୁଖରେ ଅଭିଭାବକମାନେ ନିଜର କୁନି କୁନି ପିଲାମାନଙ୍କୁ ଶ୍ରୀକୃଷ୍ଣ ବେଶ କରାଇ ମହାପ୍ରଭୁଙ୍କୁ ଆଣିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ନିଜ ପିଲାମାନଙ୍କୁ ଶ୍ରୀକୃଷ୍ଣ ବେଶ କରାଇଛନ୍ତି?
ଆଜ୍ଞା, ଆଜି ତାର ସରସ୍ୱତୀ ଶିଶୁ ମନ୍ଦିରରେ ଥିଲା, ଫଙ୍କସନ୍ ଥିଲା। ତାଙ୍କୁ ସେପଟେ ଫଙ୍କସନ୍ ସାରିକିରି ପ୍ରଭୁଙ୍କ ପାଖକୁ ଆଣିଲେ। ପ୍ରଭୁଙ୍କ ପାଖରେ ଟିକେ ଭୁଲ ମାଗିକି ପ୍ରଣାମ କରିବ, ତାପରେ ଆଜ୍ଞା ଘରକୁ ନେଇଯିବ।
ଆଉ କ'ଣ ଆଜ୍ଞା ଏଇ ଶ୍ରୀକୃଷ୍ଣ ବେଶ କରାଯାଇଥାଏ, କ'ଣ ଭୁଲ ମାଗିବେ ଏବଂ କ'ଣ ଦର୍ଶନର ବ୍ୟବସ୍ଥା?
କାହିଁକି ନା ଜଗନ୍ନାଥଙ୍କ ରୂପଟା ନେବା ଏତେ ସହଜ ନୁହଁ। ଯଦି ଆମେ କିଛି ଭୁଲ କରିଥିବୁ, ଆମେ ମଣିଷ ନା, ଆମେ ତାକୁ ଛୋଟ ପିଲା ସିଏ, ଆମେ ଭୁଲ ମାଗିବା ଦ୍ୱାରା ପ୍ରଭୁ ଭୁଲ କ୍ଷମା କରିଦେବେ। ଆଉ ଆମେ ବି ଭଗବାନଙ୍କ ଦୟାରୁ ଏ ପୁଅଟିକୁ ପାଇଛୁ। ଆମେ ବହୁତ କଷ୍ଟରେ, ଆମ ଘରେ ପୁଅ ନଥିଲା, ଘର ମାନେ ସମସ୍ତଙ୍କର ମନ ଦୁଃଖରେ ବହୁତ କଷ୍ଟରେ ଏ ପୁଅଟି ହେଇଛି ଜଗନ୍ନାଥଙ୍କ ଦୟାରୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ତାକୁ ପ୍ରଥମେ ଆମେ ଆଣିଲୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବେ ଇଏ ସୁନ୍ଦର କଥା ଆପଣ ଶୁଣୁଛନ୍ତି ଯେ କୁନି କୁନି ପିଲାମାନଙ୍କୁ ଏବଂ ଶ୍ରୀକୃଷ୍ଣ ବେଶ କରାଇ ଶ୍ରୀମନ୍ଦିରକୁ ଆଣୁଛନ୍ତି। ଏବଂ ଶ୍ରୀମନ୍ଦିରର ଦୃଶ୍ୟ ଦେଖାଇବାକୁ ଚାହିଁବି, ଭକ୍ତଙ୍କ ପ୍ରବଳ ଭିଡ଼ ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳିଛି ଏବଂ ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଦର୍ଶନ ପାଇଁ ଆସିଛନ୍ତି, କେତେ ଆନନ୍ଦ ଲାଗୁଛି ପ୍ରଭୁଙ୍କ ଦର୍ଶନ କରିବେ ନା କିଭଳି ଭାବେ ଦର୍ଶନ ଯୋଉ ଲାଗି କେତେ ଆନନ୍ଦ ଲାଗୁଛି, ଦର୍ଶନ କଲେ କେତେ ଆନନ୍ଦ ଲାଗୁଛି?
ମୋତେ ଆଜି ବହୁତ ଖୁସି ଲାଗୁଛି, ଯାହାକି ମୁଁ ଆଜି କେତେ ଇଏରେ ଆସିପାରିଛି। ଆଜି ମୋ ପୁଅର ଜନ୍ମଦିନ, ମୋତେ ବହୁତ ଖୁସି ଲାଗୁଛି।
ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ବହୁତ ଖୁସିରେ ଆଜି ଦର୍ଶନ କଲି। ଘଣ୍ଟେ ୱେଟ୍ କଲି, ତଥାପି ଦର୍ଶନ ବହୁତ ଖୁସିରେ କଲି।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦ୍ୱାରଫିଟାଠୁ ଆରମ୍ଭ କରି ଗୋପାଳ ବଲ୍ଲଭ ଅବକାଶ ବିଭିନ୍ନ ନୀତିକାନ୍ତି ସରିଛି। ଏବଂ ଆଜି ଯେତେବେଳେ ସନ୍ଧ୍ୟା ଧୂପ ଶେଷ ହେବ, ସନ୍ଧ୍ୟା ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହେବ। ୟାରି ମଧ୍ୟରେ ଗୋପାଳ ବଲ୍ଲଭ ନୀତି ଅର୍ଥାତ୍ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ଭକ୍ତମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି।
ବିଲକୁଲ, ବିଭିନ୍ନ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆଜି ସନ୍ଧ୍ୟା ଧୂପ ପରେ ଯେଉଁଭଳି ଭାବରେ ନୀତି ରହିଛି ଜନ୍ମାଷ୍ଟମୀ ପାଇଁ ଏବଂ ସେଥିପାଇଁ ପ୍ରବଳ ଗହଳି ମଧ୍ୟ ପୁରୀରେ ଦେଖିବାକୁ ମିଳୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।